10 ରନ୍ କରି ଇତିହାସ ରଚିଲେ ଯଶସ୍ୱୀ। ଡନ୍ ବ୍ରାଡମ୍ୟାନଙ୍କ ରେକର୍ଡ କ୍ଲବରେ ଗ୍ରାଣ୍ଡ ଏଣ୍ଟ୍ରି। ଟିମ୍ ଇଣ୍ଡିଆର ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ମାତ୍ର 10 ରନ୍ କରି ପାଭିଲିୟନ ଫେରିଛନ୍ତି। କିନ୍ତୁ 10 ରନ୍ ଭିତରେ ହିଁ ଏକ ବିରାଟ ଇତିହାସ ସୃଷ୍ଟି କରିଛନ୍ତି ଯଶସ୍ୱୀ। ଆଜିର ଇନିଂସରେ 10 ରନ୍ କରିବା ସହିତ ଟେଷ୍ଟ କ୍ରିକେଟର ମହାନତମ ବ୍ୟାଟର ଡନ୍ ବ୍ରାଡମ୍ୟାନଙ୍କ ଏକ ବିରଳ ରେକର୍ଡ କ୍ଲବରେ ସେ ନିଜ ନାମ ସାମିଲ କରିଛନ୍ତି। ଗତବର୍ଷ ଡେବ୍ୟୁ କରିଥିବା ଜୟସ୍ୱାଲ କ୍ୟାରିୟରର ପ୍ରଥମ ବର୍ଷରେ ହିଁ ବିଶାଳ ରେକର୍ଡର ଅଧିକାରୀ ହୋଇଛନ୍ତି। ଗତବର୍ଷ ଜୁଲାଇରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟରେ ଦମଦାର ଡେବ୍ୟୁ କରିଥିଲେ ଯଶସ୍ୱୀ ଜୟସ୍ୱାଲ। ତେବେ ଡେବ୍ୟୁ ପରେ ଚଳିତ ବାଂଲାଦେଶ ବିପକ୍ଷ ଟେଷ୍ଟରେ ସେ ନିଜ 10ମ ଟେଷ୍ଟ ମ୍ୟାଚ୍ରେ ପାଦ ଦେଇଛନ୍ତି। ଚେନ୍ନାଇର ଚେପାକ୍ ଷ୍ଟାଡିୟମରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଦମଦାର ଅର୍ଦ୍ଧଶତକୀୟ ପାଳି ଖେଳୁଛନ୍ତି ଯଶସ୍ୱୀ। କିନ୍ତୁ ଦ୍ୱିତୀୟ ଇନିଂସରେ ସେ ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି। ମାତ୍ର 10 ରନ୍ କରି ସେ ପାଭିଲିୟନ ଫେରିଛନ୍ତି। ଏହି 10 ରନ୍ ସହିତ ସେ ଭେଟେରାନ କ୍ରିକେଟର ଡନ୍ ବ୍ରାଡମ୍ୟାନଙ୍କ ଏକ ସ୍ପେଶାଲ ରେକର୍ଡ ତାଲିକାରେ ସ୍ଥାନ ପାଇଛନ୍ତି। କ୍ୟାରିୟରର ପ୍ରଥମ ଟେଷ୍ଟରେ ସର୍ବାଧିକ ସ୍କୋର କରିବା ତାଲିକାରେ ସେ ଏହି ରେକର୍ଡ ସୃଷ୍ଟି କରିଛନ୍ତି। ଏହି ତାଲିକାରେ ଭାରତର ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କରଙ୍କୁ ପଛରେ ପକାଇଛନ୍ତି ଯଶସ୍ୱୀ ଜୟସ୍ୱାଲ। ପ୍ରଥମ 10ଟି ଟେଷ୍ଟରେ ସର୍ବାଧିକ ରନ୍ କରିବାରେ ଶୀର୍ଷରେ ରହିଛନ୍ତି ଡନ୍ ବ୍ରାଡମ୍ୟାନ। ଡେବ୍ୟୁର 10ଟି ମ୍ୟାଚ୍ ଭିତରେ ସେ ମୋଟ 1446 ରନ୍ ସଂଗ୍ରହ କରିଛନ୍ତି। ତେବେ ଯଶସ୍ୱୀ ଆଜିର ମ୍ୟାଚ୍ରେ 10 ରନ୍ କରିବା ସହିତ ମୋଟ 1094 ରନ୍ କରିବାରେ ସଫଳ ହୋଇଛନ୍ତି। ଏହା ସହିତ ଭାରତୀୟ ଖେଳାଳିଙ୍କ ତାଲିକାରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି ଯଶସ୍ୱୀ। ତେବେ ବିଶ୍ୱର ସମସ୍ତ ଖେଳାଳିଙ୍କ ତାଲିକାରେ ଜୟସ୍ୱାଲ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ଡେବ୍ୟୁ ମ୍ୟାଚ୍ ସମେତ 10ଟି ଟେଷ୍ଟରେ ସୁନୀଲ ଗାଭାସ୍କର ସର୍ବାଧିକ 978 ରନ୍ ସଂଗ୍ରହ କରିଥିଲେ। ଏହା ସହିତ ଭାରତୀୟ ଖେଳାଳିଙ୍କ ତାଲିକାରେ ଶୀର୍ଷ ସ୍ଥାନ ମଧ୍ୟ ତାଙ୍କ ନାମରେ ରହିଥିଲା। କିନ୍ତୁ ବାଂଲାଦେଶ ବିପକ୍ଷ ସିରିଜରେ ପ୍ରଥମ ଟେଷ୍ଟ ସହିତ ଯଶସ୍ୱୀ ତାଲିକାର ଶୀର୍ଷ ସ୍ଥାନରେ ନିଜ ନାମକୁ ସାମିଲ କରିଛନ୍ତି। ଅଧିନାୟକ ରୋହିତଙ୍କ ସହିତ ଯଶସ୍ୱୀ ଜୟସ୍ୱାଲ ଟିମ୍ ଇଣ୍ଡିଆ ପାଇଁ ଦମଦାର ଇନିଂସ ଖେଳି ଚାଲିଛନ୍ତି। ତେଣୁ ଆଗକୁ ଯଶସ୍ୱୀ ଆହୁରି ଅନେକ ରେକର୍ଡ ଭାଙ୍ଗିବେ ବୋଲି ଆଶା କରାଯାଉଛି।